କଟକ ଜିଲ୍ଲା ବଡ଼ମ୍ବା ସିଂହନାଥ ପୀଠ ଟି ବ୍ରିଜ ଦଳା ଚକଟାକୁ ନେଇ ସରଜମିନ ତଦନ୍ତ ଆରମ୍ଭ ହୋଇଛି। ତନାଘନା ଜାରି ରହିଛି। ପ୍ରକୃତରେ ଅବହେଳା କାହାର, କେଉଁ ତ୍ରୁଟି ପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ବର୍ତ୍ତମାନ ସମୟରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି। କିନ୍ତୁ ଗୋଟେ କଥା ହେଉଛି, ସମସ୍ତେ ଦାୟୀ କରୁଛନ୍ତି ପ୍ରଶାସନକୁ। ପ୍ରଶାସନ କାହିଁକି ଆଗୁଆ ପ୍ରସ୍ତୁତି ନ କଲେ, ପୂର୍ବ ପ୍ରସ୍ତୁତି କାହିଁକି କରା ନଗଲା? ବଡ଼ମ୍ବା ବିଧାୟକ ଦେବୀ ମିଶ୍ର କହୁଛନ୍ତି ଯେ ପୂର୍ବରୁ ବୈଠକ ମଧ୍ୟ ବସିଥିଲା, ବୈଠକରେ ଆଲୋଚନା ହୋଇଥିଲା ବହୁ ଲୋକଙ୍କ ସମାଗମ ହେବ, କିନ୍ତୁ ଜଣା ନଥିଲା ଯେ 1.5ରୁ 2 ଲକ୍ଷ ଏତେ ଲୋକଙ୍କ ସମାଗମ ହେବ। କିନ୍ତୁ ବଡ କଥା ହେଉଛି, ଯେହେତୁ ମକର ସଂକ୍ରାନ୍ତି ରହିଥିଲା, ମକର ସଂକ୍ରାନ୍ତିରେ ବହୁ ଲୋକଙ୍କ ସମାଗମ ହୁଏ ପ୍ରତ୍ୟେକ ବର୍ଷ। ତେଣୁ ଏ ବର୍ଷ ମଧ୍ୟ ବହୁ ଲୋକଙ୍କ ସମାଗମ ହେବାର ଥିଲା। ତେଣୁ ପୂର୍ବ ପ୍ରସ୍ତୁତି କାହିଁକି କଲେନି ପ୍ରଶାସନ, ତାକୁ ନେଇ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କେଉଁଠି ରହିଲା ଅବହେଳା କାହାର? ଜିଲ୍ଲାପାଳ ଯେହେତୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଦୋଷ କାହାର। ଅଧିକ ଅପଡେଟ୍ ପାଇଁ ନ୍ୟୁଜ 18 ଓଡ଼ିଆର ଫେସବୁକ୍ ଏବଂ ୟୁଟ୍ୟୁବ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।